ଆଜି ରାଗିଣୀ ଓ ମୋହିନୀର ଗୃହପ୍ରବେଶ ହେଉଛି। ମୋହିନୀ ଦେଖିବାକୁ ଗୋରୀ ଥିଲା ଆଉ ରାଗିଣୀର ରଙ୍ଗ ବହୁତ କଳା ଥିଲା। ଦୁହେଁ ଦୁଇ ଭଉଣୀ ଥିଲେ, କିନ୍ତୁ ମୋହିନୀ ତାର କାଳି ଭଉଣୀକୁ ଭାରି ଘୃଣା କରିଥାଏ। ଆରେ ଆସ ଆସ ମୋହିନୀ ବୋହୂ, କେତେ ସୁନ୍ଦର ତୁ! ମୋତେ ତ କେବଳ ତୋ ପରି ବୋହୂ ଦରକାର ଥିଲା। ତାର ଶାଶୁ ମୋହିନୀର କେବଳ ଆରତି କଲା। ତେବେ ରାଗିଣୀର ସ୍ୱାମୀ ବିକ୍ରମ କହିଲା, ମା, ଆପଣ ମୋହିନୀ ଭାଉଜଙ୍କୁ ତ ବନ୍ଦାପନା କଲେ, କ'ଣ ଆପଣଙ୍କୁ ରାଗିଣୀ ଦେଖାଯାଉନି? ବିକ୍ରମ, ତୋ ସ୍ତ୍ରୀ ପ୍ରଥମରୁ କାଳି, ତାକୁ ଭଲା କାହାର ନଜର ଲାଗିଥିବ? ଏସବୁ ଶୁଣି ରାଗିଣୀକୁ ଭାରି ଖରାପ ଲାଗିଲା, କିନ୍ତୁ ସେ କିଛି କହିଲା ନାହିଁ। ପୁଣି ଦୁଇ ବୋହୂ ଘର ଭିତରକୁ ଆସିଲେ। ଏପରି ଆଗ ଦିନ ଦୁଇ ବୋହୂଙ୍କ ପ୍ରଥମ ରୋଷେଇ ଥିଲା, ତେଣୁ ଦୁଇ ଭଉଣୀ କିଚେନକୁ ଯାଇ ରୋଷେଇ କଲେ। ମୋହିନୀ କହିଲା, ରାଗିଣୀ, ମୁଁ ତୋତେ ସବୁ ସାମାନ ଦେଉଛି, ତୁ ଶୀଘ୍ର ଶୀଘ୍ର ରୋଷେଇ କର। ରାଗିଣୀ କହିଲା, ମୋହିନୀ, ଏବେ ତ ରୋଷେଇ ଶିଖିନେ, ନହେଲେ ଶ୍ୱଶୁର ଘର ଲୋକେ କ'ଣ କହିବେ? ମୋହିନୀ କହିଲା, ତୁ ମୋ କଥା ଛାଡ଼, ତୋ କଥା ତୁ ନିଜେ ଚିନ୍ତା କର। ମୋତେ ଶ୍ୱଶୁର ଘର ଲୋକ କିଛି କହିବେନି, ତତେ କହିବେ। ଆଚ୍ଛା, ତୁମ ପରି ସାନ ଭଉଣୀମାନେ ଭାରି ଚାଲାକ। ଯେଉଁଠି ମୋ ବାହାଘର ଠିକ୍ ହେଲା, ତୁ ତାଙ୍କ ସାନ ଭାଇକୁ ଫସେଇ ମୋ ପଛେ ପଛେ ଆସିଗଲୁ। ରାଗିଣୀ କହିଲା, ମୋହିନୀ, ତୁ ଖୁସି ହେବା କଥା କି ଆମେ ଦୁଇ ଭଉଣୀ ଗୋଟିଏ ଘରକୁ ଆସିଛନ୍ତି। ମୋହିନୀ କହିଲା, ଘରେ ବି ମୋ ସହ ସବୁବେଳେ ଲଢ଼ୁଥିଲୁ, ଆଉ ଏଠାକୁ ବି ଲଢ଼ିବା ପାଇଁ ଆସିଗଲୁ। ରାଗିଣୀ କହିଲା, ମୋହିନୀ, ମୁଁ ତୋ ସହ ଲଢ଼େ ନାହିଁ, ତୋତେ ବହୁତ ଭଲ ପାଏ। ଏପରି ସବୁ ଖାଇବା ରାଗିଣୀ ବନେଇଲା, କିନ୍ତୁ ସମସ୍ତଙ୍କୁ ନେଇ ମୋହିନୀ ପରସିଲା। ଆରେ ବାह ମୋହିନୀ ବୋହୂ, ତୁ ଯେତିକି ସୁନ୍ଦର ତୋ ଖାଇବା ମଧ୍ୟ ସେତିକି ସୁନ୍ଦର। ମା, ମୋହିନୀ ମୋର ପସନ୍ଦ, ତେଣୁ ଭଲ ରୋଷେଇ କରିବ ନା? ରାଗିଣୀ ଏସବୁ ଶୁଣି କିଛି କହିଲାନି। ଖାଇବା ପିଇବା ପରେ ସମସ୍ତେ ଶୋଇଗଲେ। ଆଗ ଦିନ ସକାଳେ ରାଗିଣୀ ସମସ୍ତଙ୍କ ପାଇଁ ଚା ବନାଉଥିଲା। ତେବେ ଅଚାନକ ଘରର କଲିଂ ବେଲ୍ ବାଜିଲା। ରାଗିଣୀ କବାଟ ଖୋଲିବାକୁ ଚାଲିଗଲା। ଏତିକିରେ ସେଠାକୁ ମୋହିନୀ ଆସିଲା ଆଉ ଚାରେ ବହୁତ ସାରା ଲୁଣ ଓ ଲଙ୍କାଗୁଣ୍ଡ ଢାଳିଦେଲା। ବର୍ତ୍ତମାନ ଦେଖିବ, ରାଗିଣୀକୁ ସମସ୍ତେ ଅପମାନ କରିବେ, ଭାରି ମଜା ଲାଗିବ। ଏତିକି କହି ସେ ବାଥରୁମକୁ ଗାଧୋଇବା ପାଇଁ ଚାଲିଗଲା। ଯେତେବେଳେ ରାଗିଣୀ କବାଟ ଖୋଲିଲା, ବିକ୍ରମ ଓ ଅଜୟର କିଛି ସାଙ୍ଗ ଆସିଥିଲେ। ଆପଣମାନେ ବସନ୍ତୁ, ମୁଁ ସେମାନଙ୍କୁ ଡାକି ଦେଉଛି। କିଛି ସମୟରେ ସେଠାକୁ ବିକ୍ରମ, ଅଜୟ ଓ ତାଙ୍କ ମା ବି ଆସିଗଲେ। ରାଗିଣୀ ସମସ୍ତଙ୍କ ପାଇଁ ଚା ନେଇକି ଆସିଲା। ଶାଶୁ ଯେପରି ଚା ପିଇଲା, ତୁରନ୍ତ ଥୁ କରିଦେଲା। ଯେପରି ତୋ ଚେହେରା, ତୁ ମଧ୍ୟ ସେପରି ଚା ବନେଇଛୁ। ବିକ୍ରମ, ଲାଗୁଛି ତୁ ଶୀଘ୍ର ବାହାଘର ହୋଇ ଭୁଲ କରିଦେଲୁ। ତୋ ସ୍ତ୍ରୀ କାଳି, ପୁଣି ତାଙ୍କୁ ଚା ବନେଇବା ଜଣା ନାହିଁ। ରାଗିଣୀ କହିଲା, ମୁଁ ତ ଚାରେ ଲୁଣ କି ଲଙ୍କାଗୁଣ୍ଡ ଦେଇନଥିଲି। ସାବିତ୍ରୀ କହିଲା, ଦେଖ କେମିତି ବାହାନା କରୁଛି, ଯେପରି ତାକୁ କିଛି ଜଣା ନାହିଁ। ବିକ୍ରମ କହିଲା, ମା, ରାଗିଣୀକୁ ସବୁ ବନେଇବା ଜଣାଅଛି, ସେ ଏତେ ବଡ଼ ଭୁଲ କରିପାରିବନି। ସାବିତ୍ରୀ କହିଲା, ତ କହିବାର ମାନେ ବିକ୍ରମ, ମୁଁ ଚାରେ ଲୁଣ ଆଉ ଲଙ୍କାଗୁଣ୍ଡ ଢାଳିଦେଲି? ବିକ୍ରମ କହିଲା, ନା ନା, ମୁଁ ତ ଏପରି କହୁନି। ଆରେ ତୁମେମାନେ ସକାଳୁ ସକାଳୁ ଝଗଡ଼ା କର ନାହିଁ। ବିକ୍ରମ, ଅଜୟ, ତୁମେ ଦୁହେଁ ବାହାଘର ପାଇଁ ଛୁଟି ନେଇଥିଲ ନା? କିନ୍ତୁ ଆଜି ତୁମ ଦୁଇ ଜଣଙ୍କୁ କାମରେ ଯିବା ପାଇଁ ପଡ଼ିବ। ବସ୍ ବହୁତ ରାଗୁଥିଲେ। ଅଜୟ କହିଲା, ହଁ ହଁ, ଆମେ ରେଡ଼ି ଅଛୁ, ଚାଲ ଯିବା। ତାପରେ ମୋହିନୀ ଗାଧୋଇ ସାରି ମେକଅପ୍ କଲା। ସେ ଘରର କୌଣସି କାମ କରେ ନାହିଁ। ମେକଅପ୍ କରିସାରିବା ପରେ ସେ ଆରାମରେ ଟିଭି ଦେଖିଲା। ଅଚାନକ ତାର ଶାଶୁକୁ ଜ୍ୱର ହେଲା। ସାବିତ୍ରୀ କହିଲା, ଆରେ ମୋହିନୀ ବୋହୂ, ଲାଗୁଛି ମୋତେ ଜ୍ୱର ହେଲାଣି, ମୋତେ ଔଷଧ ଟିକିଏ ଦେଲୁ। ସାବିତ୍ରୀର ଦେହ ଏତେ ଖରାପ ହୋଇଗଲା କି ସେ ଠିକରେ ଡାକି ବି ପାରୁନଥାଏ। ମୋହିନୀ ତ ଟିଭି ଦେଖିବାରେ ବ୍ୟସ୍ତ। ତେବେ ସେଠାକୁ ରାଗିଣୀ ଔଷଧ ଓ ପାଣି ନେଇକି ଆସିଲା। ଆରେ ମା, ଆପଣଙ୍କୁ ତ ବହୁତ ଜୋରେ ଜ୍ୱର, ଏଇ ନିଅନ୍ତୁ ଔଷଧ। ସାବିତ୍ରୀ କହିଲା, ଆରେ ଏ କାଳି ଭୂତୁଣୀ କୁଆଡ଼ୁ ଆସିଲା? ପୁଣି ରାଗିଣୀର ଶାଶୁ ଔଷଧ ଖାଇଲା, ତାପରେ ଶୋଇଗଲା। ତାପରେ ରାଗିଣୀ ତା ମୁଣ୍ଡରେ ପଟି ରଖିଲା ଆଉ ଧୀରେ ଧୀରେ ସାବିତ୍ରୀର ଜ୍ୱର କମ୍ ହେଲା। ତାପରେ ରାଗିଣୀ ତା ଶାଶୁର ଗୋଡ଼ ମୋଡ଼ିଦେଲା ଏବଂ ସାବିତ୍ରୀ ଶୋଇପଡ଼ିଲା। ଯେତେବେଳେ 2 ଘଣ୍ଟା ପରେ ସାବିତ୍ରୀ ଆଖି ଖୋଲିଲା, ଦେଖିଲା କି ରାଗିଣୀ ତା ଗୋଡ଼ ମୋଡ଼ି ଦେଉଥାଏ। ସାବିତ୍ରୀ କହିଲା, ଆରେ ତୁ ଏ ପର୍ଯ୍ୟନ୍ତ ଏଇଠି ବସିଛୁ? ମୋ ନଜରରୁ ହଟିଯା, ତୋ କଳା ଚେହେରା ନେଇ ବେଶୀ ନାଟକ କର ନାହିଁ। ରାଗିଣୀ ତା ଶାଶୁର ଏତେ ସେବା କଲା, କିନ୍ତୁ ତା ବଦଳରେ ତାକୁ ଅପମାନ ମିଳିଲା।
ଏସବୁ ଶୁଣି ତା ଆଖିରୁ ଲୁହ ଆସିଗଲା। ସେଠାରୁ ସେ କିଛି ନ କହି ଚାଲିଗଲା। ଏପରି ଗୋଟିଏ ରାତି ଯେତେବେଳେ ରାଗିଣୀ ରୋଷେଇ କରୁଥିଲା, ତେବେ ସେଠାକୁ ମୋହିନୀ ଆସିଲା ଆଉ କହିଲା, ରାଗିଣୀ, ଶାଶୁ ମାଙ୍କ ଦେହ ଠିକ୍ ହୋଇନି, ତେଣୁ ଶୀଘ୍ର ଯାଇ ତାଙ୍କୁ ଔଷଧ ଖୁଆଇ ଦେବୁ। ରାଗିଣୀ କହିଲା, ହଁ, ତୁ ଠିକ୍ କହୁଛୁ। ପୁଣି ରାଗିଣୀ ତାର ଶାଶୁକୁ ଔଷଧ ଦେବା ପାଇଁ ଚାଲିଗଲା। ଏହି ସମୟରେ ମୋହିନୀ ଖାଇବାରେ ବହୁତ ସାରା ଲୁଣ ଓ ଲଙ୍କାଗୁଣ୍ଡ ଢାଳିଦେଲା ଆଉ ଗ୍ୟାସ୍ ବି ଅଧିକ ବଢ଼େଇ ଦେଲା, ଯେଉଁ କାରଣରୁ ଖାଇବା ପୁରା ଜଳିଗଲା। ଅନ୍ୟପଟେ ଯେତେବେଳେ ରାଗିଣୀ ତାର ଶାଶୁକୁ ଔଷଧ ଦେବା ପାଇଁ ଗଲା, ସାବିତ୍ରୀ କହିଲା, ମୁଁ ତୋତେ ନ ଡାକିଲା ପର୍ଯ୍ୟନ୍ତ ତୁ ମୋ ଆଗକୁ ଆସିବୁନି। ମୁଁ ଠିକ୍ ହୋଇଗଲିଣି, ଔଷଧ ଖାଇବିନି, ତୁ ଚାଲିଯା। ପୁଣି ରାଗିଣୀ ମୁହଁ ଶୁଖେଇ ରୋଷେଇ ଘରକୁ ଆସିଗଲା। ତେବେ ସେ ଦେଖିଲା ସବୁ ଖାଇବା ପୋଡ଼ିଯାଇଛି। ସେଠାକୁ ମୋହିନୀ ଓ ତାର ଶାଶୁ ମଧ୍ୟ ପହଞ୍ଚିଗଲେ। ସାବିତ୍ରୀ କହିଲା, ଏହା ତୁ କ'ଣ କଲୁ ଅଲକ୍ଷଣୀ? ସବୁ ଖାଇବା ନଷ୍ଟ କରିଦେଲୁ। ତୋତେ ଯଦି ରୋଷେଇ ଜଣା ନାହିଁ, ରୋଷେଇ ଘରକୁ ଆସିବା କ'ଣ ଦରକାର? ଆମର ମୋହିନୀ ବନେଇ ନିଅନ୍ତା। ଏହା ଦେଖି ମୋହିନୀ ଭାରି ଖୁସି ହୁଏ। ରାଗିଣୀର ଆଖିରୁ ଲୁହ ଝରୁଥିଲା, ସେ କିଛି କହୁନଥିଲା। ଏହି ସମୟରେ ବିକ୍ରମ ପହଞ୍ଚିଗଲା ଆଉ କହିଲା, ମା, ମୁଁ ଦେଖୁଛି ଯେତେବେଳେ ଦେଖ ଆପଣ ରାଗିଣୀକୁ ଗାଳି କରୁଛନ୍ତି। ଦେଖୁଛନ୍ତି ସେ କାନ୍ଦିଲାଣି, କିନ୍ତୁ ତଥାପି ଆପଣ ଗାଳି କରି ଚାଲିଛନ୍ତି। ସାବିତ୍ରୀ କହିଲା, ସବୁଠାରୁ ବଡ଼ ଭୁଲ ତୋର। ଇଏ ଏତେ କାଳି, ପୁଣି ତାକୁ କାମଧନ୍ଦା କିଛି ଜଣା ନାହିଁ। ବିକ୍ରମ କହିଲା, ତେବେ ଠିକ୍ ଅଛି, ଆଜିଠାରୁ ମୁଁ ଆଉ ରାଗିଣୀ ଏ ଘରେ ରହିବୁ ନାହିଁ। ସାବିତ୍ରୀ କହିଲା, ଆରେ ପୁଅ, ଏହା ତୁ କ'ଣ କହୁଛୁ? ବିକ୍ରମ କହିଲା, ହଁ, ଆପଣ ଠିକ୍ ଶୁଣୁଛନ୍ତି। ମୁଁ ଏସବୁ ଆପଣଙ୍କ ଖୁସି ପାଇଁ କରୁଛି। ରାଗିଣୀ କହିଲା, ବିକ୍ରମ, ଏତିକି ଛୋଟ କଥା ପାଇଁ ଘର ଛାଡ଼ିଯିବା କ'ଣ ଦରକାର? ବିକ୍ରମ କହିଲା, ଯଦି ତୁମର ଯିବାର ଅଛି ତ ଚାଲ, ନହେଲେ ମୁଁ ଏକା ଯାଉଛି। ବିକ୍ରମ ସବୁ ସାମାନ ପ୍ୟାକ୍ କଲା ଆଉ ରାଗିଣୀ ସହ ଅନ୍ୟ ସହରକୁ ଚାଲିଗଲା। ସନ୍ଧ୍ୟାରେ ଯେତେବେଳେ ଅଜୟ ଆସିଲା, ସାବିତ୍ରୀ କହିଲା, ବୋହୂ, ଅଜୟ ଆସିଗଲାଣି, ତୁ ଏପର୍ଯ୍ୟନ୍ତ ରୋଷେଇ କରିନୁ? ମୋହିନୀ ଭାବିଲା, ଆରେ ମୋତେ ତ ରୋଷେଇ ଜଣା ନାହିଁ। ଅଜୟ କହିଲା, କ'ଣ ଭାବୁଛ ମୋହିନୀ, ଆଜି କ'ଣ ରୋଷେଇ ହେବ ନାହିଁ? ମୋହିନୀ କହିଲା, ମୁଁ କହୁଥିଲି ଆଜି ଖାଇବା ବାହାରୁ ମଗେଇବା। ଅଜୟ କହିଲା, ମୋହିନୀ, ଆମେ ବାହାରୁ ଖାଇବା କିପରି ମଗେଇବା? ତୁମକୁ ତ ଜଣାଅଛି, ତୁମ ହାତର ସ୍ୱାଦିଷ୍ଟ ଖାଇବା ଆମ ମା ପୁଅଙ୍କୁ ଭାରି ପସନ୍ଦ। ତୁମେ ହିଁ ରୋଷେଇ କରିବ। ମୋହିନୀ ପାଖରେ ଆଉ କୌଣସି ଉପାୟ ନଥିଲା, ତେଣୁ ସେ କିଚେନକୁ ଯାଇ ରୋଷେଇ କଲା। କିନ୍ତୁ ଯେତେବେଳେ ଅଜୟ ଓ ସାବିତ୍ରୀ ଖାଇବା ଖାଇଲେ, ତାହା କଞ୍ଚା ଥିଲା। ଖାଇବାରେ ଲୁଣ ଅଧିକ ହୋଇଯାଇଥିଲା। ସାବିତ୍ରୀ କହିଲା, ଏହା କ'ଣ ବନେଇ ଦେଲୁ ବୋହୂ? ତୁ ତ ଭଲ ଖାଇବା ବନାଉ, ଆଜି ତୋତେ କ'ଣ ହୋଇଗଲା? ଯଦି ତୋର ରୋଷେଇ ପାଇଁ ମନ ନଥିଲା, ପ୍ରଥମରୁ କହିଦେଇଥାନ୍ତୁ। ମୋହିନୀ କହିଲା, ମା, ମୋତେ ଜମାରୁ ରୋଷେଇ ଜଣା ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଏ ଘରେ ସବୁ କାମ ରାଗିଣୀ କରୁଥିଲା ଆଉ ଆପଣଙ୍କୁ ଲାଗୁଥିଲା ସବୁ କାମ ମୁଁ କରୁଛି। ଆଜି ପ୍ରଥମ ଥର ରାଗିଣୀ ମୋ ଠାରୁ ଅଲଗା ହେଲା ଆଉ ମୋତେ ଜଣାପଡ଼ିଲା ସେ ମୋ ପାଇଁ କ'ଣ ଥିଲା। ସାବିତ୍ରୀ କହିଲା, ତା ମାନେ ଏତେ ଗୁଣବାନ ବୋହୂକୁ ଆମେ ଏତେ ଯନ୍ତ୍ରଣା ଦେଉଥିଲେ, ତା ବି କଳା ରଙ୍ଗ ଯୋଗୁଁ। ଆମେ ତା ପାଖକୁ ଯାଇ ତାକୁ କ୍ଷମା ମାଗିବା ଦରକାର। ସେମାନେ ଶୀଘ୍ର ରାଗିଣୀ ଥିବା ସହରକୁ ଗଲେ ଆଉ ତାକୁ କ୍ଷମା ମାଗିଲେ। ରାଗିଣୀ ଓ ବିକ୍ରମ ସେମାନଙ୍କୁ କ୍ଷମା କରିଦେଲେ ଆଉ ପୁଣି ଥରେ ସମସ୍ତେ ଗୋଟିଏ ଘରେ ଖୁସିରେ ରହିଲେ।